ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଡ଼ ସତ କଥା କହିବି। ଜାଣିନି ଆପଣମାନଙ୍କର ବିଲିଭ୍ ହେବ କି ନାହିଁ, ବଟ୍ କହିବି। ଆପଣମାନେ ବିଲିଭ୍ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଥିବେ। ତ ଆଜି ପାଇଁକି ହାପି ଜନ୍ମାଷ୍ଟମୀ। ତ ସମସ୍ତଙ୍କୁ ଆଜି କେଉଁମାନେ ଜନ୍ମାଷ୍ଟମୀ କରିଛନ୍ତି, ପ୍ଲିଜ୍ ଭିଡ଼ିଓରେ କମେଣ୍ଟ କରି ଜଣାଇବେ। ତ ମୁଁ ତ ବ୍ରତ କରିଛି, ଆମର ତ ପୂଜାପୂଜି ହେଉନି, ଖାଲି ବ୍ରତ କରିବା କଥା। କାହିଁକିନା ଜାଣିଛନ୍ତି, ଜେଜେ ଶ୍ୱଶୁର ଯେଉଁ ଚାଲି ଯାଇଥିଲେ, ତାଙ୍କର ଗୋଟେ ବର୍ଷ ହେଇନି। ତ ଆମର କିଛି ବି ପୂଜା ପର୍ବ ହେବନି, ଖାଲି ବ୍ରତ ରଖିବ ଯାହା, ଆଉ ଖାଇବା ପିଇବା ଏସବୁ। ଆଜି ତ ବ୍ରତ, କିଛି ଖାଇବା ପିଇବା ନାହିଁ। ମୋର ବି ଦେହଟା ଭଲ ନଥିଲା, ତ ସେମିତି ଚଲିବ। ଏବେ ଭଲ ଅଛି ଟିକେ ଆଗଠୁ, ତ ଏମିତି ଚାଲିଛି। କ'ଣ କରିବା, ଆଜି ହସ୍ପିଟାଲ ଯାଇଥାନ୍ତୁ, ଯାଇପାରିଲୁନି, କାହିଁକିନା ସେମିତି ନାହିଁ, ସେଦିନ ଯେଉଁ ରାତିରେ ଯେମିତି ହେଉଥିଲା ସେମିତି ନାହିଁ। ପୁଅର ଦେହଟା ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି। ଆଉ ମୁଁ ଭାବୁଛି ଯାଇକି କାଲି ସାର୍ଙ୍କର ଛୁଟି ଅଛି, କାଲି ଯାଇକି ଦେଖେଇଦେବୁ ଟିକେ। ତାଙ୍କର ବି ଦେହ ଭଲ ନାହିଁ, ମୋର ବହୁତ ଭଲ ନାହିଁ, ପୁଅର ଭଲ ନାହିଁ, ତିନି ଜଣଙ୍କର କାହାର ଭଲ ନାହିଁ। ତ ଛାଡ଼ନ୍ତୁ, କ'ଣ କହୁଥିଲି ନା, କାଲି ଗୋଟେ ଭିଡ଼ିଓରେ ଜଣେ କମେଣ୍ଟ ଆସି ଦେଇଥିଲେ ଯେ ତମର କ୍ୟାନ୍ସର ଭଲ ହେଇଗଲା ଆଉ ତମେ ଭ୍ୟୁଜ୍ ପାଇଁକି ଏମିତି କହୁଥିଲ ନା। ତ ମୁଁ ବହୁତ ଥର ମାନେ ସେ ଯେଉଁ ପୂର୍ବ ଭିଡ଼ିଓ ହେଇଥିଲା, ଯେଉଁ ଦେହ ଖରାପ, ଡିଟେଲ୍ସରେ ସବୁ କିଛି କହିଛି, କ'ଣ ହେଇଥିଲା କ'ଣ ନାହିଁ। ହଁ, ପୁରା ଡିଟେଲ୍ସରେ ଯଦି ନ କହିଛି, ଯେଉଁ କ'ଣଟା ହେଇଥିଲା ମୁଁ କହିଛି, କ'ଣ ପାଇଁ ଏମିତି ହେଇଥିଲା ସେଇଟା କହିଛି। ପୁରା ରିଜନ୍ଟା କହିନି, କାହିଁକିନା କିଛିଟା ସୋସିଆଲ୍ ମିଡ଼ିଆରେ ମାନେ ସବୁଟା ସେୟାର କରିହୁଏନି। ହଁ, ସମସ୍ତେ କରୁଛନ୍ତି କିଛି ଜଣ, ତ ମୁଁ କରିପାରିନି। ତ ସେଇଟା ହେଉଛି ଗୋଟେ ବଡ଼ କଥା। ଆଉ ହଁ, ଭ୍ୟୁଜ୍ ପାଇଁ କେହି କେବେ ହସ୍ପିଟାଲ ଯାଇକି ଭିଡ଼ିଓ କରେନି। ଆମେ ସେଲିବ୍ରିଟି ନୁହଁ ଯାଇକି ହସ୍ପିଟାଲରେ ଭିଡ଼ିଓ କରିବୁ ଦେହ ଖରାପକୁ ନେଇକି। ତ ଦେହ ସେମିତି କିଛି ଖରାପ ଥିଲା, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ କ'ଣ ହେଇଥିଲା କ'ଣ ନାହିଁ। ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ମୋ ପାଖର ଲୋକ, ସେମାନେ ଜାଣିଛନ୍ତି କ'ଣ ହେଇଥିଲା କ'ଣ ନାହିଁ। ଆଉ ଯେଉଁମାନେ ଭିଡ଼ିଓରେ ବାସ୍ ଖାଲି କିଛି ମିନିଟ୍ର ଭିଡ଼ିଓ ଦେଖୁଛନ୍ତି, ସେମାନେ କିଛି ବୁଝିପାରିବେନି ଯେ କ'ଣ ହେଇଥିଲା। ତ ଛାଡ଼ନ୍ତୁ, ସେମାନଙ୍କୁ ଯେତେ ବୁଝେଇଲେ ବି ସେମାନେ ବୁଝିପାରିବେନି ଏକ୍ଜାକ୍ଟ ମୋର କ'ଣ ହେଇଥିଲା। ତ କହିଛି ଯେ ଏଇ କାରଣରୁ ଡକ୍ଟର ଯେତେବେଳେ ଆମକୁ ଯାହା କହିଥିଲା, ଆପଣମାନେ ଆମ ଜାଗାରେ ଥିଲେ ବି ପ୍ରତ୍ୟେକ ମାନେ 2 ଦିନରେ ଥରେ, ଦିନରେ ଥରେ ଆମେ ହସ୍ପିଟାଲ ଯାଇଛୁ। ସେଇ ମୋମେଣ୍ଟରେ ଏମିତି ଆମ ସହିତ ବିତୁଥିଲା, ଆମେ ହିଁ ଜାଣିଛୁ। ପୁଅ ସେତେବେଳେ ବହୁତ ଛୋଟ ଥାଏ, ତାକୁ ନେଇ ହସ୍ପିଟାଲ ଯିବା ଆସିବା କେତେ କଷ୍ଟ। ମୋ ଦେହ ଯେମିତି ହେଇଥିଲା ମୁଁ ହିଁ ଜାଣିଛି ମୁଁ କେତେ କଷ୍ଟ ପାଇଛି। ସେଇ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିଛି ବି, ଆଉ ଆଗକୁ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଯେହେତୁ ମୁଁ ଆପଣମାନଙ୍କ ସହିତ ଡେଲି ବ୍ଲଗ୍ ସେୟାର କରୁଛି, ତ ନିହାତି ସେୟାର କରିବି ଯାହା ବି ହେବ। ତ ମୁଁ ଆଜି ସତ କହିବା ଏଇଆକୁ ଚାହିଁବି ଯେ ଯାହା ବି ହେଇଥିଲା, ଆମେ ସେଦିନ ଡକ୍ଟର ଯାହା କହିଲେ ମୁଁ ସେଇଟା କହିଛି ଯେ କ୍ୟାନ୍ସର କଥା ଡକ୍ଟର ହିଁ ଉଠେଇଥିଲେ, ଆମେ ମନକୁ କହିନଥିଲୁ କି ମୋର କ୍ୟାନ୍ସର ହେଇଯାଇଛି। କେହି ଗୋଟେ ଖୁସିରେ କୁହେ କି ମୋର ଏଇଆ ହେଇଛି ବୋଲି? କେବେ କୁହେନି ନା। ଡକ୍ଟର ଯାହା ଯେମିତି କହିଥିଲେ ଆମେ ସେଇଆ ହିଁ କହିଥିଲି ଭିଡ଼ିଓରେ। ତାକି ମୋର ନା ଦେହ ଠିକ୍ ବିଲକୁଲ ବି ହେଉନଥିଲା ସେତେବେଳେ। ବହୁତ ଦିନ ଲାଗିଗଲା, ପାଖାପାଖି 1 ମନ୍ଥ ଲାଗିଗଲା। ମୁଁ ତ ସବୁଦିନ ଭିଡ଼ିଓ ଦେଇପାରେନି। 1 ମନ୍ଥ ଲାଗିଗଲା ମୋ ଦେହ ଠିକ୍ ହେବାକୁ। ଠିକ୍ ହେଉନଥାଏ ମୋ ଦେହ। ତ ସମସ୍ତେ ମୋ ପାଇଁ ଭଗବାନଙ୍କୁ ଡାକନ୍ତି। ନିଜର ଯେତେବେଳେ ଦେହ ଖରାପ ହୁଏ ନା, ସମସ୍ତେ କୁହନ୍ତି ଭଗବାନ କାହିଁ ଏତେ କଷ୍ଟ ହେଉଛି, ଆଉ କଷ୍ଟ ନ ଏମିତି କୁହନ୍ତି, କିନ୍ତୁ ଡାକନ୍ତି। ମୁଁ କେବେ ଭଗବାନଙ୍କୁ ହଁ ଏମିତି ଦେହ ଖରାପ, ଭଗବାନ କଷ୍ଟ ହେଉଛି, କାହିଁ ଏତେ କଷ୍ଟ ହେଉଛି, ଏମିତି ହୁଏ। ତ ମୁଁ ହସ୍ପିଟାଲ ଯିବା ବାଟରେ ଗୋଟେ ସାଇବାବାଙ୍କ ମନ୍ଦିର ଥାଏ। ଆପଣମାନେ ବିଲିଭ୍ କରିବେନି, ଆମର ଯେତେବେଳେ ଲାଷ୍ଟ ରିପୋର୍ଟ ଆସିବାର ଥାଏ, ମୁଁ ଯିବା ବାଟରେ ସାଇବାବାଙ୍କ ମନ୍ଦିର ହିଁ ପଡ଼ିଲା। ତ ମୁଁ ସେଇଠି ସାଇବାବା ମନ୍ଦିର ଭିତରକୁ ବି ମୁଁ ଯାଇନି, ବାହାରୁ ରହିକି ସାଇ ମନ୍ଦିର ମାନେ ସାଇ ମନ୍ଦିରକୁ ଦେଖିକି ହିଁ ମୁଁ ଡାକିଛି ହୃଦୟରୁ, ବାବା ମୋ ଦେହ ଭଲ କରିଦିଅ, ମୁଁ ତୁମ ପାଖକୁ ନେଇ ଆସିବି, ଆଜି ଯାହା ବି ରିପୋର୍ଟ ଆସିବ ଭଲ ଆସିବ। ଆପଣମାନେ ବିଲିଭ୍ କରିବେନି, ମୁଁ ସେଇଦିନ ଯାଇଛି, ମୋ ରିପୋର୍ଟ ପୁରା ଓକେ ଆସିଲା। ମୁଁ ଯେଉଁଟାକି ବିଲିଭ୍ କରିପାରିଲିନି। ମୋତେ କେଉଁଠି ନା କେଉଁଠି ଲାଗେ ସାଇବାବାଙ୍କର ଏଇଟା ଚମତ୍କାର। ଆଉ ସବୁବେଳେ ମୋ ସହିତ ଏମିତି ହିଁ ହେଇଛି। ମୋର ଯେତେବେଳେ ଯାହା ବି ବଡ଼ ବଡ଼ ବିପଦ ଆସିଛି ନା, ସାଇବାବା ହିଁ ସବୁ କିଛି ଦୂର କରିଛନ୍ତି ମୋତେ ଲାଗେ। ତ ଆପଣମାନଙ୍କୁ କାହାକୁ ବିଲିଭ୍ ହେବ ନ ହେବ ସେଇଟା ମୁଁ ଜାଣିନି, ଯେଉଁଟା ମୋ ସହିତ ଘଟିଛି ମୁଁ ଆପଣମାନଙ୍କୁ କହିଲି। ତ ଠିକ୍ ଅଛି, ଆଉ କ'ଣ କହିବି, ଆଉ କିଛି ବେଶୀ କିଛି କହିବିନି। ଯେଉଁମାନେ ବୁଝିପାରୁଥିବେ ବୁଝିପାରୁଥିବେ କ'ଣଟା ମୁଁ ମୋର ହୃଦୟର ମାନେ ଯେଉଁଟା ଫିଲିଙ୍ଗସ୍, ମାନେ ମୋତେ ବିଶ୍ୱାସ ହୁଏ ନା ମୋ ସାଇବାବା ମୋ କଷ୍ଟଟାକୁ, ମୋ ରୋଗଟାକୁ ଦୂର କରିଦେଇଛନ୍ତି।
ସବୁବେଳେ ମୁଁ ସାଇବାବାଙ୍କୁ ମାନେ, ଯାହା ବି ବିପଦ ଆସେ ମୁଁ ସାଇବାବାଙ୍କୁ ଡାକେ, ତ ସବୁକିଛି ସିଏ ହିଁ ଦୂର କରିଦେଇଛନ୍ତି। ମୋ ପୁଅର ଏଠି ଦେହ ଭଲ ନାହିଁ, ଆଜି ଟ୍ୟୁସନ୍ ଗଲାନି, ଟ୍ୟୁସନ୍ ଆଜି ଗଲାନି, ତା ଦେହ ଭଲ ଲାଗୁନି। ଆଉ ଭଲ ଲାଗୁନି କ'ଣ ହେଉଛି? ଥଣ୍ଡା ଜ୍ୱର ସବୁ। କାଲି କ'ଣ ହେଉଛି କେଜାଣି, ସ୍କୁଲ କେମିତି ଯିବ କ'ଣ ନାହିଁ। ସ୍କୁଲ ହେଲା, ଟ୍ୟୁସନ୍ ହେଲା, ତାଙ୍କ ଟ୍ୟୁସନ୍ ଅପା ଯେଉଁ ନଥିଲେ ନା, ଛୁଟି ଥିଲା, ଛୁଟି ନଥିଲା ମାନେ ଭାଇ ପଢ଼ଉଥିଲେ, ତ ଟ୍ୟୁସନ୍ ଆଜି ଗଲାନି, କାଲି ଛୁଟି ଥିଲା, ଏମିତି ଚାଲିଛି। ମୋ ପୁଅଟାର ବି ଦେହ ଖରାପ ହେଉଛି, ଖାଲି ପୁରା ଝଡ଼ିଗଲାଣି ମୋ ଧନଟା। ସମସ୍ତଙ୍କୁ ଟିକେ ନମସ୍କାର କରିଦେଲ।
ନମସ୍କାର।
ଓକେ, ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଭଲ ଭଲ ଭ୍ଲଗ୍ ଆଣିବା ପାଇଁକି, ବାକି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଦରକାର।